ଆୟୁର୍ବେଦ ଏକ ପୁରାତନ ଚିକିତ୍ସା ପଦ୍ଧତି ଏବଂ ଆୟୁର୍ବେଦିକରେ ବିଭିନ୍ନ ପ୍ରକାର ଚିକିତ୍ସା ରହିଛି, ଯାହାଦ୍ୱାରା କି କୌଣସି ସାଇଡ୍ ଇଫେକ୍ଟସ୍ ହୋଇନଥାଏ। ଏବଂ ଆମ ଘରେ ରୋଷେଇ ଘରେ ମଧ୍ୟ ବିଭିନ୍ନ ପ୍ରକାର ହର୍ବସ୍ ରହିଛି, ବିଭିନ୍ନ ପ୍ରକାର ତେଲ ରହିଛି, ଯାହାକି ବହୁତ ହି ମେଡ଼ିସିନାଲ ଭ୍ୟାଲ୍ୟୁ ଥାଏ ଏବଂ ଯାହାକି ଆମ ଦେହ ପାଇଁ ବହୁତ ହି ହିତକର। ଆସନ୍ତୁ ଭେଟିବା ଆୟୁର୍ବେଦିକ ଡକ୍ଟର ଦୀପକ ସ୍ୱାଇଁଙ୍କୁ ଏବଂ ଜାଣିବା ଏହି ଫ୍ୟାଟି ଲିଭରର କ'ଣ ସବୁ ରହିଛି ଟ୍ରିଟମେଣ୍ଟ ଆୟୁର୍ବେଦିକ।
ତ ଖାଦ୍ୟରେ ଯେତେବେଳେ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଶରୀର ଭିତରକୁ ଯାଉଛି, ତ ସେତେବେଳେ ଆମେ ଯଦି ଠିକ୍ ଭାବେ ଖାଦ୍ୟର ବିବେଚନା ନକରି ଖାଦ୍ୟ ଖାଇନେବା, ତାହେଲେ ଇଏ ଯକୃତ ଉପରେ ବିଭିନ୍ନ ସମସ୍ୟା ତିଆରି କରିଥାଏ। ତ ଏଇ ଯେଉଁ ସମସ୍ୟା ଅଛି, ସମସ୍ୟା ଭିତରେ ଦୁଇଟି ବଡ଼ ସମସ୍ୟା ଥାଏ, ଯକୃତରେ ଫୁଲା ହେବା କିମ୍ବା ଯକୃତ କୌଣସି ପ୍ରକାର ଆଲକୋହଲ ସେବନ ଅଧିକା ଦିନ ଥାଏ କିମ୍ବା ଆଲକୋହଲର ମାତ୍ରା ବହୁତ ଅଧିକା ହେଇଯାଏ, ତାହେଲେ ମଧ୍ୟ ଲିଭରକୁ ସେ ଖରାପ କରିଦେଇଥାଏ। ତେଣୁ ସେଇ କଣ୍ଡିସନ, ଆଲକୋହଲ କଣ୍ଡିସନକୁ ଲକ୍ଷ୍ୟ କରି ଏଇ ଲିଭର